ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କି ଏଇଟା ଏମିତି ଅଳସ ଭିଡି ହଉଛି, ଏଇଟା ଏମିତି କାହିଁ ଦେଖାଉଛୁ ଏ?
କେମିତି ଦେଖାଯାଉଛି?
ଯେମିତି ଏଇ ରାତି ଅନିଦ୍ରା ହେଇକି ଥାନ୍ତି।
ମୁଁ ପୁରା କାଲି ଯାତ୍ରା ଦେଖିବାକୁ ଯାଇଥିଲି।
କଣ ଏଥରର ଯାତ୍ରା ସିଜନ ଆରମ୍ଭ ହେଇଗଲାଣି କି?
ମଲା, 2025-26ର ଯାତ୍ରା ସିଜନ ପୁରା ଗୋଟେ ଅଲଗା ମୁଡରେ ଆରମ୍ଭ ହେଇସାରିଛି।
ମାନେ କଣ ସବୁ ପାର୍ଟି ବାହାରି ଗଲେଣି?
ନାଇଁ, ସବୁ ପାର୍ଟି ନୁହେଁ, କିଛି ଆଗ ଧାଡ଼ିର ପାର୍ଟି ଆଖଡ଼ା ସାରିକିରି ଫିଲ୍ଡକୁ ବାହାରି ଗଲେଣି।
ଆଚ୍ଛା, ଅଲଗା ମୁଡ ନେଇକି ବାହାରିଛନ୍ତି ଯୋଉ କହୁଛୁ, କଣ ଏଥର ଅଲଗା କି?
ମୋଟାମୋଟି ମନୋରଞ୍ଜନ ନାଁରେ ପୁରା ମାରାତ୍ମକ ଷ୍ଟଣ୍ଟ।
ମାରାତ୍ମକ ଷ୍ଟଣ୍ଟ?
ହଁ, ଦେହ ଶିହରି ଉଠିଲା ଭଳିଆ ରଙ୍ଗମଞ୍ଚ ଉପରେ ରେକର୍ଡ ଡ୍ୟାନ୍ସ।
ରେକର୍ଡ ଡ୍ୟାନ୍ସ, ଦେହ ଶିହରି ଉଠିଲା ଭଳିଆ?
ହଁ, କି ଷ୍ଟଣ୍ଟ ଦେଖଉଛନ୍ତି ସିଏ! କିଏ ଛାତି ଉପରେ ପଥର ଭାଙ୍ଗିଲେଣି ତ କିଏ ଆ କାନ୍ଧ ତା କାନ୍ଧ ଦେଇ ସବା ଉପର କାନ୍ଧରୁ ଘୁରି ଘୁରି ଆସିକି ତଳେ ପଡ଼ିଲାଣି।
ଇଏ ଗୋଟେ ହାଇଲାଇଟ ହବା ପାଇଁ ହାଇ ରିସ୍କ ଖେଳ ଦେଖାଉଛନ୍ତି ଆଉ। ଆଚ୍ଛା, ମେଲୋଡି?
ମେଲୋଡିରେ ଦଉଛନ୍ତି ପୁରା ମସଲାଦାର ଛୁଙ୍କ।
ଆଉ ରେକର୍ଡ ଡ୍ୟାନ୍ସରେ କଣ ଏ ଷ୍ଟଣ୍ଟ ଦେଖାଉଛନ୍ତି?
ଷ୍ଟଣ୍ଟ ଭଳିଆ ଷ୍ଟଣ୍ଟ ନା, ଯେମିତିକି ଲୁହା କଣ୍ଟା ଉପରେ ଶୋଇଯିବା, ଗ୍ୟାସ ସିଲିଣ୍ଡରକୁ ବେକରେ ଓହଳେଇକି, କି ଭୟାନକ ଷ୍ଟଣ୍ଟ!
ଆଚ୍ଛା, ମତେ ଗୋଟେ କଥା କହ।
ହଁ।
ଇଏ ସବୁ ଯୋଉ ଏଇ ଭଳିଆ କାମ କରୁଛନ୍ତି, ଇଏ କଣ କଳାକାର ମାନେ ନିଜ ଇଚ୍ଛାରେ କରୁଛନ୍ତି?
ନହେଲେ ଆଉ କରିବେ କଣ? ମାଲିକ ଯାହା କହିବ, କର୍ମଚାରୀକୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ତାହା କରିବାକୁ ପଡିବ।
ତା ବୋଲି ଜୀବନ ଯୋଉଠି ବିପନ୍ନ ହବାର ଅଛି, ଯୋଉଠି ରିସ୍କ ଅଛି, ସେଭଳିଆ କାମ କଣ କରିବା ଦରକାର?
କଣ ଦରକାର? ମୁଣ୍ଡ ଉପରେ ମାର୍ବଲ ବାଡେଇକି ଭାଙ୍ଗି ଦଉଛନ୍ତି, ଭଙ୍ଗା କାଚ ଭାଙ୍ଗୁଛନ୍ତି, ତାକୁ ଭଙ୍ଗା କାଚ ଉପରେ ନାଚି ନାଚି ଗଡି ଯାଉଛନ୍ତି ନୃତ୍ୟଶିଳ୍ପୀ।
ଆରେ, ଏସବୁ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି ବୋଲି ସେ କହୁଛନ୍ତି?
ସେ କଥା କହୁଛନ୍ତି ନା, ସିଏ କହୁଛନ୍ତି ଯେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆମକୁ ଏକଥା କରିବାକୁ ପଡୁଛି।
କଣ କହିବ କୁହ, ଆଗରୁ 4-5 ଘଣ୍ଟା 6 ଘଣ୍ଟା କାଳ ଧରିକି ନାଟକ ହଉଥିଲା, ଆଉ ଏବେ ତ ଦର୍ଶକଙ୍କର ରୁଚି ବଦଳିଗଲାଣି। ଆଉ ଇଏ କଣ, ଇଏ ଖାଲି ରେକର୍ଡ ଡ୍ୟାନ୍ସ ଦେଖିବେ, ମେଲୋଡି ଦେଖିବେ।
ସେଇଥିପାଇଁ ପରା ପାର୍ଟିମାନଙ୍କ ତରଫରୁ ସେଇ ସେଗମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି।
ସତ ନା?
ଆଉ ଦର୍ଶକମାନଙ୍କ ପାଖରେ ସେତେ ଧୈର୍ଯ୍ୟ ନାହିଁ।
ନା।
କିଛି ଲୋକ ନାଟକ ଦେଖୁଛନ୍ତି, ଆଉ ଯେତିକି ରହିଲେ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ସରିଲା ପରେ ଉଠିକି ପଳଉଛନ୍ତି।
ତାହେଲେ ଆମେ ଏଠି କହିବା କାହାକୁ? ଏଠି ତ ଦର୍ଶକର ସବୁ ଦୋଷ।
ଦର୍ଶକଙ୍କ କଣ ଦୋଷ ରହିଲା ଏଥିରେ ପୁଣି?
କିରେ, ଦର୍ଶକ ଯଦି ଏଭଳିଆ ଷ୍ଟଣ୍ଟକୁ ବିରୋଧ କରନ୍ତେ କିମ୍ବା ନ ଦେଖନ୍ତେ, ସେମାନେ ଦେଖେଇବା ପାଇଁ ସୁଯୋଗ ପାଆନ୍ତେ କି?
ଲୋକଙ୍କର ରୁଚି ନୂଆ ନୂଆ ଜିନିଷ ଦେଖିବା ପାଇଁ, ସେଥିପାଇଁ ଭେରାଇଟି ଟାଇପର ଜିନିଷ ଦେଖାଉଛନ୍ତି।
ହଁ ପରା, ନୂଆ ଦେଖେଇବେ ବୋଲି କିଏ ରବଟ କୁକୁର ନେଇକି ଆସିଛି, କିଏ ପୁଣି ଅଜଗର ସାପକୁ କାନ୍ଧରେ ପକେଇକି ସିନ୍ କରୁଛି, ପୁଣି ଧରା ପଡିକି ସରେଣ୍ଡର କରୁଛି।
ତାହେଲେ ତ ଏଭଳିଆ ଷ୍ଟଣ୍ଟକୁ ପ୍ରଶାସନ ନଜର ରଖିବା କଥା। ଯଦି ଏଭଳିଆ ଷ୍ଟଣ୍ଟ କରୁ କରୁ ଜୀବନ ବିପନ୍ନ ହେଇଗଲା?
ବେ, ତୁ ତ ଯାତ୍ରା ଦେଖିବାକୁ ଯାଇଥିଲୁ।
ହଁ।
ତୁ ସେଇଠି କମ୍ପ୍ଲେନଟା କଲୁନି କାହିଁକି ଏମିତି ମାରାତ୍ମକ ଷ୍ଟଣ୍ଟ ଦେଖଉଛ?
ସମସ୍ତେ ଦେଖିକି ମନୋରଞ୍ଜନର ଭରପୁର ମଜା ନଉଛନ୍ତି। ମୁଁ କାହିଁକି କହିକି ଚିହ୍ନାରେ ପଡିବି?
ଆଉ ଏଠି କାହିଁକି କହୁଛୁ ପ୍ରଶାସନ ନଜର ଦବା ଉଚିତ?
କାରଣ ଏଇ ମାରାତ୍ମକ ଷ୍ଟଣ୍ଟରେ ଯଦି କୌଣସି ଡ୍ୟାନ୍ସ ପିଲା ମୃତ୍ୟୁ ମୁଖରେ ପଡିଲା, ତାର କ୍ଷତିପୂରଣ କିଏ ଦବ?
କିଏ ଦବ?
ମାଲିକକୁ ଦବାକୁ ପଡିବ, ପୁଣି ପ୍ରଶାସନକୁ ଦବାକୁ ପଡିବ।
କି ପ୍ରଶାସନ କଣ କହିଥିଲା କି ତମେ ଏମିତିକା ଷ୍ଟଣ୍ଟ କର ବୋଲି?
ତେଣୁ ତ ମୁଁ କହୁଛି, ମୋ କଥା ଶୁଣିକି ପ୍ରଶାସନ ନଜର ରଖୁ।
କଣ କହୁଛୁ ତୁ?
କିଏ ମାରାତ୍ମକ ଷ୍ଟଣ୍ଟ କଣ ପାଇଁ ହବ ମାଧ୍ୟମ ମନୋରଞ୍ଜନର? ଦର୍ଶକଙ୍କ ମନ କିଣିବା ପାଇଁ କି ଦୁଃସାହସ ତୁମ କି ପ୍ରକାର? ହାଇଲାଇଟ ପାଇଁ ହାଇ ରିସ୍କ ନିଏ କଳାକାର। ଏହା ଉପରେ ପ୍ରଶାସନ ନିଶ୍ଚୟ ରୋକ ଲଗେଇବା ଦରକାର।
ହଉ, ତୋରି କଥା ଶୁଣିକି ପ୍ରଶାସନ ଦେଖିବ ଖବର, ରଖିବ ନଜର।
ହଁ।
ଦେଖ।